ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କୁଲୁଣ୍ଡି ଗ୍ରାମ ପଞ୍ଚାୟତ କୁଲୁଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ଜନତା ଦଳର କର୍ମୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ସମୁଦାୟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟିକା ସମ୍ବଲପୁର ରାସେଶ୍ୱରୀ ପାଣିଗ୍ରାହୀ, କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, କୁଚିଣ୍ଡା ନଗର ସଭାପତି ସଞ୍ଚୟ ବେହେରା, ସୁଶାନ୍ତ କୁମାର ମେହେର, ବିଜୁ ଜନତା ଦଳର ଛାତ୍ର ସଭାପତି କୁଚିଣ୍ଡା ଶାଖା ଆଦି ପ୍ରସାଦ ମହାକୁଳ, ଏକ୍ସ ଭାଇସ୍ ଚେୟାରମ୍ୟାନ୍ ଜମନକିରା ଓ ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ।
ଆଜ୍ଞା, ମୋର୍ ନାଁ ସୁଶୀଲ କୁମାର ମିର୍ଦ୍ଧା, ଖରସନମାଲ ପଞ୍ଚାୟତ। ମୁଁ ଗୋଟେ ଶୃଙ୍ଖଳିତ ବିଜୁ ଜନତା ଦଳ କର୍ମୀ ହିସାବରେ ବର୍ତ୍ତମାନ ପରିସ୍ଥିତି ରକ୍ତଦାନ ଦେବାଟା ମୁଇଁ ଗୋଟେ ଉଚିତ ମନେ କରିକିରି ଆସିକିରି ରକ୍ତଦାନ ଶିବିର ମୁଇଁ ରକ୍ତ ଦାନ ଦେଇଛି।
ମୋ ନାଁ ହେଲା ପ୍ରମୋଦ କୁମାର ସାହୁ ସାର୍, ଘର ହେଲା କୁଲୁଣ୍ଡି।
ସାର୍, ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ଉପଖଣ୍ଡରେ ଜମନକିରା ବ୍ଲକ କୁଲୁଣ୍ଡି ଗ୍ରାମ ପଞ୍ଚାୟତରେ ଗୋଟେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ପକ୍ଷରୁ କରାଯାଉଛି ଆଉ ଆପଣ ଏଥିରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ତ ଆପଣ ଏଇ ଅଞ୍ଚଳବାସୀଙ୍କ ପାଇଁ କ'ଣ ଉଦ୍ବୋଧନ ଦେବେ?
ବହୁତ ବହୁତ ଆମେ ଗର୍ବିତ ଯେ ଏଠି ବ୍ଲଡ଼ କ୍ୟାମ୍ପ ମାନେ ଆମର ଏରିଆରେ ଚାଲିଛେ ଆଉ ବ୍ଲଡ଼ କ୍ୟାମ୍ପ ଏମିତି ହେବାର ବହୁତ ଜରୁରୀ। ଆଉ ସମସ୍ତ ଜନତାମାନଙ୍କୁ ମୁଇଁ ରିକ୍ୱେଷ୍ଟ କରିକିରି କହିବି ଯେ ବ୍ଲଡ଼ ଦେବାର ବହୁତ ଜରୁରୀ। ଏ ବ୍ଲଡ଼ଟା ଯାଇକରି କେନ୍ସି ନା କେନ୍ସି ଆମର ମନୁଷ୍ୟର ଜୀବର କାମରେ ଆସୁଛେ। ସେଥିଲାଗି ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ସମସ୍ତେ ଘରୁ ବାହାରୁ ଯେନ୍ ଯେନ୍ ଜାଗାରେ ବି ବ୍ଲଡ଼ କ୍ୟାମ୍ପ ଚାଲିଛେ, ଆପଣମାନେ ସ୍ୱଇଚ୍ଛାରେ ଆସିକରି ଖୁସିର ସହିତ ବ୍ଲଡ଼ ଦଉନ୍। ବ୍ଲଡ଼ ଦେଲେ ବହୁତ ଗର୍ବିତ ମେହସୁସ ହେସି। ମୁଇଁ ଏବେ ବହୁତ ଗର୍ବିତ ମନେ କରୁଛେ ନିଜକୁ ବ୍ଲଡ଼ ଦେଇକରି।
ସାର୍, ମୁଁ ମନୋଜ କୁମାର ମେହେର, ଗ୍ରାମ ମହୁଲକୁଣ୍ଡା, କୁଲୁଣ୍ଡି ପଞ୍ଚାୟତ।
ସାର୍, ଆଜି ଆମେ ଦେଖୁଥିଲୁ ଆପଣ ଏଇ ଯେଉଁ କୁଲୁଣ୍ଡି ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ସ୍ୱେଚ୍ଛାକୃତ ଭାବରେ ଗୋଟେ ରକ୍ତଦାନ କରିଛନ୍ତି ଆଉ ଆପଣମାନେ ଏଠିକି ଆସି ରକ୍ତଦାନ କରି ଅନ୍ୟମାନଙ୍କୁ ଉତ୍ସାହିତ କରୁଛନ୍ତି। ତ ଏଇ ଯେଉଁ ରକ୍ତଦାନ କରୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି?
ସାର୍, ଏ ଯେଉଁ କରୋନା ପ୍ରୋବ୍ଲେମ୍ ଯେଉଁ ହେଉଛି, ଏ କରୋନାରେ କ'ଣ ହେଉଛି କି ତାମାନେ ଯେତେ ପ୍ରୋବ୍ଲେମ୍ ମାନେ ହେଉଛି, ସେ ପ୍ରୋବ୍ଲେମ୍ରେ କ'ଣ ବ୍ଲଡ଼ ବି ଦରକାର ପଡ଼ୁଛି। ବ୍ଲଡ଼ ଯେତେବେଳେ ଦରକାର ପଡ଼ୁଛି, ଆମେ ଗୋଟେ ଭାବିକି ଗୋଟେ ୟୁନିଟ୍ରେ କରିକିରି ସେଥିପାଇଁ ବ୍ଲଡ଼ ଦେବା ପାଇଁ ଆମେ ଗୋଟେ ଇଣ୍ଟରେଷ୍ଟେଡ଼ ହେଲୁ ଆଉ ସେଟା ପାଇଁ ଗୋଟେ କ୍ୟାମ୍ପ କରିକି ଗୋଟେ ବ୍ଲଡ଼ ଦେବା ପାଇଁ ଏଇଟା କରୁଛୁ।
ନା ସୁଶାନ୍ତ କୁମାର ମେହେର, ଗ୍ରାମ କୁଲୁଣ୍ଡି।
ସାର୍, ଆଜି ଆମେ ଦେଖୁଥିଲୁ ଜମନକିରା ବ୍ଲକ କୁଲୁଣ୍ଡି ଗ୍ରାମ ପଞ୍ଚାୟତର ଏଇ ଆମର ମେଡ଼ିକାଲରେ ଆପଣମାନେ ବିଜୁ ଜନତା ଦଳ ପକ୍ଷରୁ ଗୋଟେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛନ୍ତି ଆଉ ଆପଣମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି।
ଆଜ୍ଞା।
ତ ତା ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଓ ଜନସାଧାରଣଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ବର୍ତ୍ତମାନ ସମୟରେ ଆମର କରୋନା ଯେଉଁ ବେମାରଟା ଆସିଛେ, ସେ ବେମାର ଲାଗି ଏଇନିକା ବ୍ଲଡ଼ର ବହୁତ ରିକ୍ୱାରମେଣ୍ଟ ଅଛେ। ସେଥିଲାଗି ଆମେ ଚିନ୍ତା କଲୁ ସବୁ ପିଲାମାନେ ଆମର ଆଉ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ କରିକିରି ଆମେ ସମାଜର କିଛି ଭଲ କାମ କରମୁ ବୋଲିକିରି ଏଇଟା ଗୋଟେ ଅର୍ଗାନାଇଜଟେ କଲୁ ଆଉ।
ବିଜୁ ଜନତା ଦଳରୁ କରାଯାଇଥିବା ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।